ଫସିଗଲେ 10,000 ପର୍ଯ୍ୟଟକ। ଉତ୍ତର ଭାରତରେ ଅସ୍ୱାଭାବିକ ପାଣିପାଗ। ଡିସେମ୍ବର ମାସରୁ ପ୍ରବଳ ତୁଷାରପାତ ଏବଂ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହ ପୂର୍ବାୟୁ ବାୟୁ ମିଶିବାରୁ ଡିସେମ୍ବର ମାସରେ ଏଭଳି ଅସ୍ୱାଭାବିକ ପାଣିପାଗ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ବରଫ ଚାଦରରେ ପୁରା ଉତ୍ତର ଭାରତର ଅଧିକାଂଶ ସ୍ଥାନ ଘୋଡ଼େଇ ହୋଇ ରହିଛି। ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ଯୋଗୁଁ ପର୍ଯ୍ୟଟକ ଫସି ରହିଥିଲେ। ହିମାଚଳ ପ୍ରଦେଶ ପୋଲିସ ସୋଲାଙ୍ଗ ଉପତ୍ୟକାରୁ କେବଳ 10,000 ପର୍ଯ୍ୟଟକଙ୍କୁ ଉଦ୍ଧାର କରିପାରିଛି। ଶୁକ୍ରବାରଠାରୁ ପ୍ରବଳ ତୁଷାରପାତ ଯୋଗୁଁ ପର୍ଯ୍ୟଟକ ଫସି ରହିଥିଲେ ବୋଲି ରିପୋର୍ଟ ଆସିଥିଲା। ପ୍ରାୟ 2000 ଗାଡ଼ି ମଧ୍ୟ ସେଠି ଫସି ରହିଥିଲା। ଗାଡ଼ିଗୁଡ଼ିକୁ ବାହାର କରାଯାଇଥିଲେ ବି ଏବେ ମଧ୍ୟ ଶତାଧିକ ଗାଡ଼ି ସେଠି ଅଟକି ରହିଛି। ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଆଉ ସୋଲାଙ୍ଗ ଉପତ୍ୟକାକୁ ଯିବା ପାଇଁ ଦିଆଯାଉ ନାହିଁ। ବରଫ ଜମା ହେବାରୁ ସପ୍ତାହ ହେଲା ଅଟଲ ଚ୍ୟାନେଲ ଟନେଲରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। 15 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଧାଡ଼ି ଏଠି ଦେଖିବାକୁ ମିଳୁଛି। ପ୍ରବଳ ତୁଷାରପାତ ସତ୍ତ୍ୱେ ମନାଲିରେ ହୋଟେଲଗୁଡ଼ିକରେ କିନ୍ତୁ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ରହୁଛି। ହିମାଚଳ ପ୍ରଦେଶରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ତୁଷାରପାତର ୱାର୍ଣ୍ଣିଂ ଜାରି ହୋଇଛି। ଏଣେ ଦିଲ୍ଲୀରେ ମଧ୍ୟ ଶୁକ୍ରବାରଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଇଏମ୍ଡି ଶନିବାର ଏବଂ ରବିବାର ପାଇଁ ଦିଲ୍ଲୀ, ନଏଡା, ଗୁରଗାଁव ଆଦି ସ୍ଥାନ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ମେଘୁଆ ଆକାଶ ସହ ଦିଲ୍ଲୀରେ କୁହୁଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଦିଲ୍ଲୀରେ ବର୍ଷା ରେକର୍ଡ ଭାଙ୍ଗିଛି। ଗତକାଲି 42.8 ମିଲିମିଟର ବର୍ଷା ହୋଇଥିଲା। ଡିସେମ୍ବର ମାସ ବର୍ଷା ଦେଖିଲେ ଦିଲ୍ଲୀରେ 27 ବର୍ଷ ଭିତରେ ଚଳିତ ବର୍ଷର ଡିସେମ୍ବର ମାସରେ ସବୁଠାରୁ ଅଧିକ ବର୍ଷା ଏଠି ରେକର୍ଡ କରାଯାଇଛି। ତେଣୁ ଯେଉଁ ଅସ୍ୱାଭାବିକ ପରିସ୍ଥିତି ପାଣିପାଗକୁ ନେଇ ସୃଷ୍ଟି ହୋଇଛି ପୁରା ଉତ୍ତର ଭାରତରେ, ଯାହାର ପ୍ରଭାବରେ ପର୍ଯ୍ୟଟକ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ମନାଲି, ହିମାଚଳ ପ୍ରଦେଶ, ସୋଲାଙ୍ଗ ଭ୍ୟାଲିରେ ପର୍ଯ୍ୟଟକ ସେଠି ଅଟକି ରହିଥିଲେ। ଏପଟେ ଦିଲ୍ଲୀରେ ମଧ୍ୟ ସ୍ଥିତି ବେହାଲ ରହିଛି। ଅଧିକ ଆଲୋଚନା କରିବା ସେ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଦିଲ୍ଲୀ ସ୍ଥିତି ଯେମିତି ବର୍ଷାର ମାତ୍ରା ଖୁବ୍ ଅଧିକ, କଳାହାଣ୍ଡିଆ ମେଘ, ଆକାଶ ପୁରା ଅନ୍ଧାର ଆଚ୍ଛନ୍ନ, ଏଭଳି ରିପୋର୍ଟ ଆସିଥିଲା। ତା ସହିତ ଉତ୍ତର ଭାରତ ମାନେ ବିଶେଷ କରି ଯେଉଁଠି ପର୍ଯ୍ୟଟକ ବୁଲିବା ପାଇଁ ଭଲ ପାଆନ୍ତି, ଯେମିତି ମନାଲି ହେଉ, ହିମାଚଳ ପ୍ରଦେଶ ହେଉ, ସେଠି ମଧ୍ୟ ଅତି ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇଛି।
ଦେଖନ୍ତୁ, ପ୍ରଥମେ ମୁଁ ମୃଣାଲକାନ୍ତି ଆପଣଙ୍କୁ ଦିଲ୍ଲୀ କଥା କହିବି। ଡିସେମ୍ବର ମାସରେ ଗଲା 24 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀରେ ବର୍ଷା। 42.8 ସେଣ୍ଟିମିଟର ବର୍ଷା ହେଇଛି, ଯେଉଁଟାକି 1997 ମସିହାର 27 ବର୍ଷର ରେକର୍ଡ ଭାଙ୍ଗିଛି। ତାପରେ ଆମେ ଯଦି ଦେଖିବା, ଗଲା 8-9 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ସଫଦରଜଙ୍ଗରେ 30.2 mm ବର୍ଷା ହେଇଛି, ପୁସାରେ 35 ମିଲିମିଟର ବର୍ଷା ହେଇଛି, ଦିଲ୍ଲୀ ୟୁନିଭର୍ସିଟି ଆଖପାଖରେ 39 ମିଲିମିଟର ବର୍ଷା ହେଇଛି, ଲୋଧି ରୋଡ଼ରେ 34.2 ମିଲିମିଟର ବର୍ଷା ହେଇଛି, ରିଚ୍ ଏରିଆରେ 33.4 ମିଲିମିଟର ବର୍ଷା ହେଇଛି, ପାଲାମରେ 31.4 ଏବଂ ଆୟାନଗରରେ 18.1।
ଶୀତ ଦିନେ ଦିଲ୍ଲୀରେ ଏତେ ବର୍ଷା ଅସ୍ୱାଭାବିକ ନିଶ୍ଚୟ।
ବର୍ଷା ହେଇଛି। ଅସ୍ୱାଭାବିକ ନିଶ୍ଚୟ, କିନ୍ତୁ ୟାର ଗୋଟେ ଫାଇଦା ବି ଅଛି ଆମକୁ। ଟ୍ରାଫିକ୍ ଜାମ୍ ହେଉଛି, ଅସୁବିଧା ରହୁଛି ଅଫିସ ଯିବା ଆସିବା, ସ୍କୁଲ କଲେଜକୁ। ଆଜି ଶନିବାର ହେଲା କି ଛୁଟି ଅଛି। ୟାର ଗୋଟେ ଫାଇଦା ହେଇଛି ମୃଣାଲକାନ୍ତି, ଯେଉଁ AQI, air quality index ଯେଉଁଟା 400 ଉପରକୁ ଥିଲା, ଯେଉଁଠି ଗ୍ରାଫ 4 ବ୍ୟବହାର କରିବାକୁ ପଡୁଥିଲା ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ, ବର୍ତ୍ତମାନ ସମସ୍ତ ରେଷ୍ଟ୍ରିକ୍ସନ ହଟିଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମେ ନିଶ୍ଚିତ ଭାବରେ କହିବା ବହୁତ ଇମ୍ପ୍ରୁଭ ହେଇଛି। Now we can breathe. ତାପରେ ଆମେ ଯଦି ଯିବା ଜାମ୍ମୁ କାଶ୍ମୀର, ଯେମିତି ଆପଣ କହିଲେ, ଜାମ୍ମୁ କାଶ୍ମୀରର ଯେଉଁ ଜାମ୍ମୁ ଶ୍ରୀନଗର ହାଇୱେ, ସେଠି 2000 ଗାଡ଼ି ଫସିକି ରହିଛି। ତାପରେ ବରଫବାରୀ କଥା ଯଦି ଆମେ ଦେଖିବା, ସେ ଗନ୍ଦରବାଲ ହଉ, ଅନନ୍ତନାଗ ହଉ, କୁଲଗାମ ହଉ, ସୋପିଆନ ହଉ, ପୁଲୱାମା ହଉ, ଗୁଲମାର୍ଗ ହଉ, ସୋନମାର୍ଗ ହଉ, ପହଲଗାଁव ହଉ, ଗୁରେଜ ହଉ, ଜୋଜିଲା ପାସ୍ ହଉ, ବାନ୍ଦିପୁରା ହଉ ଏବଂ ବାରାମୁଲା, କୁପୱାରା, ସାଧନା ଟପ୍, ଶ୍ରୀନଗର ଲେ ହାଇୱେ ମଧ୍ୟ ବନ୍ଦ ହେଇଛି।
ଡାଲ ଲେକ୍ ମଧ୍ୟ ପୁରା ବରଫରେ ପରିବର୍ତ୍ତିତ ହୋଇଥିଲା, ଏଭଳି ସୂଚନା ଆସିଥିଲା।
ଦେଖନ୍ତୁ, ବରଫରେ ନିଶ୍ଚିତ ଭାବରେ ଇଏ ହେଇଥିଲା। ଏଟା ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସେ କିଛି ଫଟୋଗ୍ରାଫ କରିଛନ୍ତି, ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ଏଇଟା କହିଛନ୍ତି ଯେ ଆମ ପାଖରେ ଖବର ଅଛି 2000 ଗାଡ଼ି ଫସିଛି, କିଛି 5000ରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଫସିଛନ୍ତି, ଆମେ ସମସ୍ତ ପ୍ରକାରର ଚେଷ୍ଟା କରୁଛୁ। ତାପରେ ମୃଣାଲକାନ୍ତି, ନିଶ୍ଚୟ ଆମେ ଆସିବା ହିମାଚଳ ପ୍ରଦେଶ ଯିବା। ସୋଲାଙ୍ଗ ନାଲା ଯେଉଁ ସ୍କାଏ ରିସର୍ଟ ଅଛି, ସୋଲାଙ୍ଗ ନାଲା ସ୍କାଏ ରିସର୍ଟ କୁଲ୍ଲୁ ଡିଷ୍ଟ୍ରିକ୍ଟରେ ଯେଉଁଠି ଅଛି, ସେଠାରେ ନିଶ୍ଚିତ ଭାବରେ ଡିସେମ୍ବର 27ରୁ ପ୍ରାୟ 10,000 ଟୁରିଷ୍ଟ ଫସିକିରି ରହିଛନ୍ତି, 1000 ଗାଡ଼ି ଫସିକିରି ରହିଛି। କିଛି କାଂଶରେ ଟୁରିଷ୍ଟମାନଙ୍କୁ ଇଭାକୁଏଟ୍ କରାଯାଇଛି। ଯଦି ଆମେ ଲାହୋଲ ସ୍ପିତି କଥା ଦେଖିବା, ଚମ୍ବା କଥା ଦେଖିବା, କାଙ୍ଗ୍ରା କଥା ଦେଖିବା, କୁଲ୍ଲୁ କଥା ଦେଖିବା, ସିମଲା ଏବଂ କିନ୍ନୁର କଥା ଦେଖିବା, ଏଠି ନିଶ୍ଚିତ ଭାବରେ ଭାରି ବରଫବାରି ଯୋଗୁଁ 2000ରୁ ଉର୍ଦ୍ଧ୍ୱ ଗାଡ଼ି ଏବଂ 10,000ରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଯେଉଁମାନେ ଫସିଛନ୍ତି, ସେମାନଙ୍କୁ ଧୀରେ ଧୀରେ ବାହାରକୁ ଅଣାଯାଉଛି ବା ରେସ୍କ୍ୟୁ କରାଯାଉଛି।
ମାନେ ପର୍ଯ୍ୟଟନର ମଜା ନେବା ପାଇଁ ଶୀତ ଋତୁରେ ଯେଉଁ ହିମାଚଳ ପ୍ରଦେଶ ହଉ, ଜାମ୍ମୁ କାଶ୍ମୀର ହଉ, ସେଠାକୁ ସେମାନେ ଯାଇଥିଲେ, କିନ୍ତୁ ଫସି ଯାଇଛନ୍ତି। ଯଦିଓ ସେମାନଙ୍କୁ ଯେଉଁଭଳି ସୂଚନା ରହିଛି, କେବଳ ହିମାଚଳରୁ 10,000, ମାନେ ସୋଲାଙ୍ଗ ଭ୍ୟାଲିରୁ 10,000 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ସୋଲାଙ୍ଗ ନାଲା, ମୁଁ ଯେମିତି କହିଲି, ସ୍କାଏ ରିସର୍ଟ, ସେଥିପାଇଁ ସେଠି ବହୁତ ଭିଡ଼ ହୁଏ ଟୁରିଷ୍ଟ ମାନଙ୍କର। ସେଇ ଜାଗାରୁ କେବଳ 1000 ଗାଡ଼ି ଏବଂ 10,000 ଲୋକ ସେଇ ଆଖପାଖରେ ଯେଉଁ ଟୁରିଷ୍ଟ ମାନେ ଫସିକି ରହିଥିଲେ। ଚିନ୍ତାର କୌଣସି କାରଣ ନାହିଁ, ସରକାର ତାଙ୍କ କାମରେ ଲାଗିଛନ୍ତି। ଜାମ୍ମୁ କାଶ୍ମୀରରେ ହଉ, ଜାମ୍ମୁ ଶ୍ରୀନଗର ହାଇୱେ ହଉ, ଜାମ୍ମୁ ଲେ ହାଇୱେ ହଉ ବା ସୋଲାଙ୍ଗ ନାଲା ସ୍କାଏ ରିସର୍ଟରେ ହଉ, ଏଇ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ ଯେଉଁ ଟୁରିଷ୍ଟ ମାନେ ଫସିକିରି ରହିଛନ୍ତି, ତାଙ୍କୁ ଜାମ୍ମୁ କାଶ୍ମୀର ସରକାରଙ୍କ ତରଫରୁ ଏବଂ ହିମାଚଳ ପ୍ରଦେଶ ସରକାରଙ୍କ ତରଫରୁ ରେସ୍କ୍ୟୁ ଅପରେସନ ରହିଛି। ଦିଲ୍ଲୀରେ ବର୍ଷା ହେବା ଫଳରେ ଲୋକଙ୍କର ଅସୁବିଧା ହେଉଛି, ଟ୍ରାଫିକର ଅସୁବିଧା ରହିଛି, କିନ୍ତୁ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ସେଟା ନିଶ୍ଚିତ ଭାବରେ ବହୁତ କମ୍ ହେଇଯିବା ଫଳରେ ଆଟଲିଷ୍ଟ ଲୋକମାନେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ସୁବିଧା ଲାଭ କରୁଛନ୍ତି। ଦିଲ୍ଲୀ, ଗାଜିଆବାଦ, ମେରଠ, ଗୁରୁଗ୍ରାମ ଏ ସବୁ ଜାଗାରେ ଜଳଭରାଉ ନିଶ୍ଚିତ ଭାବରେ ରହିଛି। 35ରୁ 40 ମିଲିମିଟର ଲେଖାଏଁ ବର୍ଷା ହେଇଛି ଡିସେମ୍ବରର 24 ବର୍ଷର
କିଛି ଅସୁବିଧା, କିଛି ସମସ୍ୟା ଆଉ ସେଠି ଯେଉଁ ଲକ୍ଷ୍ୟ ରହିଥିଲା, ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଯେଉଁଠି ପର୍ଯ୍ୟଟକ ଯାଉଛନ୍ତି ବୁଲିବା ପାଇଁ, ଶୀତ ଋତୁ ଅନେକ ଚ୍ୟାଲେଞ୍ଜର ସାମ୍ନା ସେଠି କରିବାକୁ ପଡ଼ିଥାଏ। ଅତ୍ୟଧିକ ଥଣ୍ଡା ଏବଂ ପଶ୍ଚିମା ଝଡ଼ର ଯେଉଁ ପ୍ରଭାବ ରହିଛି, ଯେଉଁଥିପାଇଁ ପୁରା ଅନେକ ଅଞ୍ଚଳ ବରଫାବୃତ ହୋଇଛି, ବରଫ ଚାଦର ତଳେ ଯେମିତି ସେଗୁଡ଼ିକ ଲୁଚି ରହିଛି। ତେଣୁ ସେଇ ସ୍ଥିତିରେ ଗାଡ଼ି ମୋଟର ଅଟକିବା ସ୍ୱାଭାବିକ। ପ୍ରତ୍ୟେକ ବର୍ଷ ସେଭଳି ସୂଚନା ଆସିଥାଏ, କିନ୍ତୁ ଏଇଥର ଟିକେ ଅଧିକ ଦେଖିବାକୁ ମିଳୁଛି, ଯେଉଁଥିପାଇଁ 10,000ରୁ ଅଧିକ ପର୍ଯ୍ୟଟକ ସେଠି ଫସିଥିଲେ, ଉଦ୍ଧାର କରାଯାଇଛି। ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନା ରହିଥିଲା।